ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ କେତେ ତଳକୁ ଆସିଥିଲି ଜାଣିପାରୁଛନ୍ତି ତ? ଏବେ ଦେଖୁଥିବେ, ମୁଁ ସେ ଏବେ ମୁଁ ଯାଉଛି ଉପରକୁ, ପୁରା ସିଡ଼ିରେ ଯାଉଛି। କେତେ ଦେଖନ୍ତୁ। ଦେଖନ୍ତୁ କେତେ ମାନେ ତଳକୁ ଆସିଥିଲି ମୁଁ। ଓଃ, ମୋ ଗୋଡ଼ ବି ମୁଁ ପୁରା ଥକିଗଲିଣି ସତରେ। ଖାଲି ଆପଣମାନେ ଦେଖନ୍ତୁ, ଏଇଭଳି ଏତିକି ଦେଖ, ଏତିକି ଡିଷ୍ଟାନ୍ସ ତଳେ ମୁଁ ଥିଲି, ଆପଣ ନିଜେ ତ ଫିଲ୍ କରୁଥିବେ। ଦେଖନ୍ତୁ, ଲାଇନ୍ରେ ଥିବେ ଆଜ୍ଞା। ମୁଁ ତ ଆପଣମାନଙ୍କ ପାଇଁ ଏତେ ତଳକୁ ଆସିଲି, ପୁଣି ଯାଉଛି, କ'ଣ କରିବି? ଓଃ, ଗୋଡ଼ ବି ଥକିଗଲାଣି ପୁରା ଭାଇ। ମୁଁ କହୁନଥିଲି ସେଲ୍ଫି ନେବା ପାଇଁ। ଦେଖନ୍ତୁ କେମିତି ସବୁ ପିଲାମାନେ ଆସୁଛନ୍ତି, ଭାଇମାନେ। ଆପଣ ଦେଖୁଥିବେ, ସେପଟ ସାଇଡ଼୍ ବି ଯିବି। ତାପରେ ବାଇକ୍ଟା ଛାଡ଼ିଥିଲେ ଆଜ୍ଞା, ବାଇକ୍ଟା ଛାଡ଼ିଲେନି, ଗେଟ୍ ପାଖରୁ ମନା କଲେ, ଆଉ ଚାଲିକି ଆସିଲି। ନହେଲେ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଯାଇଥାନ୍ତି। ଫିର୍ ବି ଏଇଠୁ ଆପଣଙ୍କୁ ଫୋକସ୍ କରିକି ସବୁ ଦେଖାଇ ଦେଉଛି, ଆପଣ ସବୁ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରିବେ, ନ ଲାଗୁଥିଲେ ମଧ୍ୟ କମେଣ୍ଟ କରିବେ। ଦେଖୁଛନ୍ତି ତ? ଦେଖନ୍ତୁ, ମାଛ ଧରିବାକୁ ଯାଇଥିଲେ, ପଚାରିବା। ମାଛ ଧରିବାକୁ ଯାଇଥିଲେ ନା ବୁଲିବାକୁ ଯାଇଥିଲେ ଭାଇନା? ଗାଁ ଲୋକ, ଗାଁ ପାରିକି ଆସିଲେ ନାଇଁ? ଯିବା ଟିକେ ତାଙ୍କୁ ପଚାରିବା ସେ କେଉଁଠୁ ଆସିଲେ। ଟିକେ ଫ୍ରେଣ୍ଡସ୍, ଟିକେ ଲାଇନ୍ରେ ରହୁଥିବେ, ପଚାରିବା ସେ ଯେଉଁ ଡଙ୍ଗାରେ ପାରେଇକି ସେ କେଉଁଠୁ ଆସିଲେ, ମାନେ ଚିନ୍ତା କରନ୍ତୁ, ଏତେ ପାଣି ଭିତରେ ସେମାନେ ଯାଇ କେଉଁଠି ରହିଛନ୍ତି। ତାଙ୍କ ସହିତ ଟିକେ ଆଲୋଚନା କରିବା, ଟିକେ ଶୁଣିବା ସେମାନେ କେଉଁଠି ରହୁଛନ୍ତି। ପାଣି ତ ଦେଖୁଛନ୍ତି ତ, ଏ ପାଣିରେ କୁଆଡ଼େ ଯାଇକି ରହୁଛନ୍ତି। ମୁଁ ଖାଲି ଆପଣଙ୍କ ପାଖକୁ ଆସିଲି, ଏଇଥିପାଇଁ ଆସିଲି। ଆପଣ କେଉଁଠୁ ଆସିଲେ ଆଜ୍ଞା? ବଲିତ, ସେଟା କୁଆଡ଼େ କି? ବୁଝିପାରିଲିନି। ବଲିକି?
ଦଲିକି, ଦଲିକି।
ଓହୋ, ଦଲିକି। ଆପଣ ଏଇ ଡଙ୍ଗାରେ ଆସନ୍ତି ସବୁବେଳେ?
ଆଜ୍ଞା।
ମାନେ କୌଣସି ଏଠି କ'ଣ ମାର୍କେଟ ନାହିଁ?
ନା, ମାର୍କେଟ ନାହିଁ, ଆମର ଏଇ ହଦଗଡ଼ ମାର୍କେଟ।
ସେଠି ଘର କେତେଟା ଘର ଅଛି ଆପଣଙ୍କର ଏଠି?
ସେଠି ଆମର ଦୁଇଟା ୱାର୍ଡ଼ ଅଛି।
ଆଜ୍ଞା?
ଦୁଇଟା ୱାର୍ଡ଼।
ଦୁଇଟା ୱାର୍ଡ଼, ମାନେ ମ୍ୟାକ୍ସିମମ୍ କେତେ ଲୋକ ହେବେ କି?
ସେଟା ହବ।
ମ୍ୟାକ୍ସିମମ୍ 500 1000 ଲୋକ।
ହଁ, ହବ।
ଆଉ ସେଠି କିଛି ମାନେ ଇଏ ନାହିଁ, ମାନେ ହାଟ ନାହିଁ? ଆଉ ଯାହା ବି କିଣାକିଣି କରନ୍ତି ଇଆଡ଼େ ଆସିକି ଆଉ ଏଇ ଡଙ୍ଗାରେ? ବାପରେ, ସମସ୍ତର ଏଇ ଗୋଟେ ଗୋଟେ ଡଙ୍ଗା। ଏଇଟା କ'ଣ ପର୍ସନାଲ୍ ବନେଇଛନ୍ତି ନା ମାନେ ଏମିତି?
ଆମେ ନିଜେ।
ନିଜେ ବନେଇଛନ୍ତି। ଏଇଠୁ କେତେ ବାଟରୁ ଆସିଲେ?
ଆଜ୍ଞା?
କେଉଁଠି ଆପଣଙ୍କ ଘରଟା?
ଏଇ ଯୋଉ ଦେଖାଯାଉଛି ଯୋଉ ପଡ଼ିଆଟା, ସେଠି ହବ।
କେଉଁଟା କହିଲେ?
ଏଇ ପଡ଼ିଆଟାକୁ, ସେଇଠୁ ଲାଗିଛି ଘରଟା ଆଉ।
ଏଇଠୁ ଘରଟା ଲାଗିବ। ଆପଣ ଯେଉଁ ଆଇଲେ, ୟା ଭିତରେ କେତେ ପାଣି ମ୍ୟାକ୍ସିମମ୍ ଥିବ?
ଥିବ ଏଇଟା।
ଆପଣ ତ କେବେ ମାପି ନାହାନ୍ତି ନା? ଏମିତି 100 ଫୁଟ, 200 ଫୁଟ?
ହଁ, ହବ।
ବଡ଼ ବଡ଼ ମାଛ ବି ଥିବେ ଏତେ ନାଇଁ?
ହଁ, ଅଛନ୍ତି।
ଓହୋ, ଆଉ ଆପଣ ମାନେ ଏଇରକମ ଜଣେ ଜଣେ ଆସିକି ଆସନ୍ତି ବୁଲିବାକୁ, ମାର୍କେଟିଂ କରିକି ନେଇକି ଯାଆନ୍ତି?
ଆଜ୍ଞା।
ଧର ସପୋଜ ରାତି ହେଇଗଲା ତ କେମିତି ଯିବେ?
ନାଇଁ, ରାତି କାଇଁ, ଆମେ ସବୁ ବେଣସ ଯିବେ ନା।
ଓହୋ, ବେଣୁସ ଆସିକି ପଳାନ୍ତି।
ଆଜ୍ଞା।
ଆଚ୍ଛା, ଯାଇ ଯେଉଁ ମଝିରେ ଯେଉଁ ପାଣି ଆସିଥିଲା, ଆପଣ କେମିତି ଯିବା ଆସିବା କଲେ ଏଇ ଡଙ୍ଗାରେ?
ହଁ ଆଜ୍ଞା।
ଏ ଯେଉଁ ପ୍ରବଳ ପାଣି ଥିଲା?
ହୁଁ, ପ୍ରବଳ ପାଣି ଥିଲା, ତଥାପି ଡଙ୍ଗାରେ ଆମେ ଯିବା ଆସିବା କରନ୍ତି।
ସେଠି ସ୍କୁଲ ବଗେରା କଲେଜ ଅଛି?
ନା, ସେଠି ଆମର ଦୁଇଟା ସ୍କୁଲ ଅଛି ଯେ ସେଟା କେତେ ପର୍ଯ୍ୟନ୍ତ ଅଛି ସେଟା ଆମେ କହିପାରିବୁନି।
କହିପାରିବେନି?
ଆଁ?
ମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ତ?
ଆଜ୍ଞା।
ଆରେ ଆରେ, ଏ ଭାଉଜ କ'ଣ କହୁଛନ୍ତି ଶୁଣନ୍ତୁ। ଏଠି ଭାଉଜ, ତମେ ଆପଣ ଏଠି କିଛି ଯାତ୍ରା ଫାତ୍ରା ହୁଏ? କିଛି ମେଳା ବଗେରା ଲାଗେନି? ଆଉ ଯେଉଁଟା ବି ଇଚ୍ଛା କରନ୍ତି ଆସିକି ଏଇ ହଦଗଡ଼ ଆସିକି ଗଲା ନେଇକି ଯାଆନ୍ତି ନାଇଁ? ଆଉ ସେଠି ଦୋକାନ ଫୋକାନ, ଛୋଟ ଛୋଟ ଦୋକାନ କେହି ପକେଇଛନ୍ତି ଗାଁ ଲୋକ ଅଛନ୍ତି ନା? ସେ ପାନ ଗୁଟକା ସଫଲ ଏମିତି ଆଉ ବିକୁଥିବେ ଆଉ ତେଜରାତି ସଉଦା ବିକୁଥିବେ ନାଇଁ? ଏ ଦେଖନ୍ତୁ, ଏ ଭାଇ ଆଉ ଭାଉଜ ଏବେ ଆସିଲେ, ତାଙ୍କ ଘର ତ କହିଲେ। ଦେଖୁଛନ୍ତି ତ ପାଣି ଆଉ ଡଙ୍ଗାଟାକୁ ତ ଆପଣ ନିଶ୍ଚୟ ଦେଖୁଥିବେ। ଦେଖନ୍ତୁ କେଡ଼ି କେଡ଼ି ବଡ଼ ଡଙ୍ଗା, ତାରି ଦେହରେ ଏତିକି ଦୂରରୁ ଏ ଭାଇମାନେ ଆସୁଛନ୍ତି। ଆଉ ସେ ବି ଏତେ ମାନେ କମ୍ ସେ କମ୍ ଆପଣ ଚିନ୍ତା କରନ୍ତୁ, 200 ଫୁଟ ପାଣି ଅଛି, ତା ଉପରେ ଏଇ ଛୋଟିଆ ଛୋଟିଆ ଡଙ୍ଗା ଧରିକି ସେମାନେ ଆସୁଛନ୍ତି। ତାହେଲେ ଚିନ୍ତା କରନ୍ତୁ, ମଣିଷ ମାନେ କେମିତି କେଉଁ କେଉଁ ଜାଗାରେ ମାନେ ଜୀବନଯାପନ କରୁଛନ୍ତି, ଆପଣ ନିଜେ ବି ଫିଲ୍ କରିପାରିବେନି। ଆମେ ଗୋଟେ ଗୋଟେ ଭଲ ଜାଗାରେ ଅଛନ୍ତି ବୋଲି ଆମେ ସମସ୍ତେ କୁହନ୍ତି ଆମେ ଭଲ ଜାଗାରେ ଅଛନ୍ତି। ନାଇଁ ଆଜ୍ଞା, ଆମଠାରୁ ବି ସେମାନେ ବହୁତ ଭଲ ଜାଗାରେ ଅଛନ୍ତି ବି। ଦେଖନ୍ତୁ, ଆଜି ଦେଖୁଛନ୍ତି ଏଇ ନଦୀ, ଇଏ ହଦଗଡ଼ ଡ୍ୟାମ୍ ଯେଉଁ କୁହନ୍ତି, ଏ ହଦଗଡ଼ ଡ୍ୟାମ୍ ଆପଣ ଦେଖିପାରୁଥିବେ। ମୁଁ ତ ସେପଟୁ ଯାଇଥିଲି, ଏପଟରୁ ଏବେ ଆସିଲି, ଏ ଭାଇନାଙ୍କ ସହିତ କଥା ଆଲୋଚନା କଲି। ଏଇଭଳି ମୁଁ ସବୁବେଳେ କିଛି ନା କିଛି ନୂଆ ନୂଆ କଥା ନେଇକି ଆସିବି, ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ ଏଠିକାର କେତେ ସୁନ୍ଦର ଭାବରେ ପୁରା ଚାରି ପାଖରୁ ପାହାଡ଼, ପାହାଡ଼ ମଝିରେ ଜଳଭଣ୍ଡାର ଆପଣ ଦେଖିପାରୁଥିବେ। ଆଉ ଏ ଭାଇଙ୍କ ସହିତ ବି ମୁଲାକାତ କଲି। ହଉ, ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ମଦନ ଭାଇ ଫିର୍ ଆସିବି।